2 ଦିନ ଧରି ଘରକୁ ଫେରିନଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ ପୋଲିସ କନିଷ୍ଠ ଯନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଛାଡ଼ିଛି। ସୂଚନା ମିଳିଛି ଯେ ତାଙ୍କୁ ଖରିଆରରୁ ଉଦ୍ଧାର କରିବା ପରେ ପାଟଣାଗଡ଼ ଆଣିଥିଲା ପୋଲିସ। ସନ୍ଧ୍ୟାରେ କନିଷ୍ଠ ଯନ୍ତ୍ରୀଙ୍କୁ ବିଧାୟକ ରାସ୍ତା ଉପରେ ଉଠବସ କରିବା ଘଟଣାରେ ନୂଆ ମୋଡ଼ ଆସିଥିଲା। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ବୁଧବାର ତାଙ୍କ ସ୍ୱାମୀଙ୍କୁ ବିଧାୟକ ଓ ତାଙ୍କ କର୍ମୀ ଜୋର ଜବରଦସ୍ତ ଘରୁ ଡାକି ନେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହିତ ଭାଇରାଲ ଭିଡିଓ ତଥା ଟିଭି ନ୍ୟୁଜ୍ରେ ତାଙ୍କ ସ୍ୱାମୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରାଯାଇଛି ଏବଂ ଉଠବସ ନହେଲେ ତାଙ୍କୁ ମାଡ଼ ମାରିବା ପାଇଁ ଧମକ ଦେଉଥିବା ସ୍ପଷ୍ଟ ହେଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଏଥିସହ ତାଙ୍କ ସ୍ୱାମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଛି ଏବଂ ଜାତିକୁ ନେଇ ଆକ୍ଷେପ କରାଯାଇଥିବା ଜେଇଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତାଛଡ଼ା ଗତକାଲିଠାରୁ ତାଙ୍କ ସ୍ୱାମୀ ଘରକୁ ଫେରିନଥିବାରୁ ତାଙ୍କୁ ବିଧାୟକ ଅପହରଣ କରିବା ସହିତ କିଛି ଅଘଟଣ ଘଟାଇଥିବା ସେ ସନ୍ଦେହ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ନୂଆ ମୋଡ଼ ବର୍ତ୍ତମାନ ସମୟରେ ଏବଂ ଜେଇଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବା ପରେ ପୁଲିସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ଏମିତି ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ ସଂଗ୍ରାମ, କାଲି ସନ୍ଧ୍ୟା ସମୟରେ ସନ୍ଧ୍ୟା 6ଟାରେ ପ୍ରବୀଣା ରାଜହଂସ, ଯିଏକି ଜୟକାନ୍ତ ଶବରଙ୍କର ସ୍ତ୍ରୀ, ଜେଇ ଜୟକାନ୍ତ ଶବରଙ୍କ ସ୍ତ୍ରୀ, ସେ ପାଟନାଗଡ଼ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ମୋର ସ୍ୱାମୀ ଗତ ପରଦିନ ଠାରୁ ସିଏ ଡେଟଟା 1:30ରୁ ସିଏ ଘରୁ ଯାଇଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଏହାକୁ ନେଇ ସେ ଗୋଟେ ଭିଡିଓ ଭାଇରାଲ ହେଇଥିଲା। ଭିଡିଓ ଭାଇରାଲ ଯୋଉ ହେଇଥିଲା, ଭିଡିଓ ଭାଇରାଲ ବିଧାୟକ ଜୟକାନ୍ତ ଶବରକୁ ଉଠ ବସ କରିବା ଘଟଣା ଏମିତି ମୁଁ ଦେଖିବାକୁ ପାଇଥିଲି। ତାପରେ ନ୍ୟୁଜରେ ଦେଖିଲି। ନ୍ୟୁଜରେ ଦେଖିଲା ପରେ ମୋ ସ୍ୱାମୀ ଘରକୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଏହା ନେଇ ଗୋଟେ ପୋଲିସରେ ଏଫଆଇଆର ଦର୍ଜ କରିଥିଲେ ପ୍ରବୀଣା ରାଜହଂସ। ଏହାକୁ ନେଇ ପୋଲିସ ସଙ୍ଗେ ସଙ୍ଗେ କାଲି ରାତି ସନ୍ଧ୍ୟା 6ଟାରୁ ଛାନଭିନ କରିଥିଲା ଯେ କୋଉଠି ଜୟକାନ୍ତ ଶବର ଅଛନ୍ତି ଏବଂ ତାକୁ ନେଇ ଜୟକାନ୍ତ ଶବର ଉପରେ ଛାନଭିନ କରିଥିଲା। ତାପରେ ସନ୍ଧ୍ୟା ବାର ରାତି ରାତ୍ରି 12ଟାରେ ଜୟକାନ୍ତ ଶବରକୁ ଖରିଆରରୁ ଆଣି ପାଟନାଗଡ଼ ବାସଭବନରେ ତାକୁ ଛାଡିଥିଲା।
ପାଟଣାଗଡ଼ରେ କେତେ ଆଲୋଡ଼ନ ବର୍ତ୍ତମାନ ସମୟରେ ବିଧାୟକଙ୍କର, ନବନିର୍ବାଚିତ ବିଧାୟକଙ୍କର ଏମିତି କାନ ଧରି ଉଠବସ କରାଇବା, ତାପରେ ସେ ନିଖୋଜ ହେବା, ତାଙ୍କ ପତ୍ନୀ ଆସି ଥାନାରେ ଅଭିଯୋଗ କରିବା, ପୁଲିସ ଆଣି ତାଙ୍କୁ ଘରେ ଛାଡ଼ିବା, ଏସବୁ ଘଟଣାକୁ ନେଇ କେତେ ଆଲୋଡ଼ନ, କେତେ ଚର୍ଚ୍ଚା ପାଟଣାଗଡ଼ରେ?
ଦେଖନ୍ତୁ, ସତ କଣ ମିଛ କଣ, ସତ ଆମେ ଭିଡିଓଟା ଦେଖିବାଟା ସତ ଯେ ବିଧାୟକ ଉଠବସ କରୁଛନ୍ତି, କିନ୍ତୁ ତା ଭିତରେ କେତେ କଣ ରଙ୍ଗୀନ ହଉଛି, କଣ ହଉଛି, ଏଇଟା ଜାଣିବା ପୋଲିସ ହିଁ ଜାଣିଥିବ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇପାରୁନାହିଁ। ଦେଖନ୍ତୁ, ଏହାକୁ ନେଇକି ଅନେକ ମୋଡ ବାହାରୁଛି, ଯୋଉଟା କି ତାଙ୍କ ପତ୍ନୀ କେସ୍ କଲେ। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି ଯେ ଜୟକାନ୍ତ ଶବର ତାଙ୍କ ନିଜ ପିଡବ୍ଲ୍ୟୁଡି ଏସଡିଓ ସହିତ ସିଏ ଆସି ଘରେ ପହଞ୍ଚିଥିଲେ। ଆମେ ଯାହା ବାହାରେ ସୂଚନା ପାଉଛୁ ଯେ ସେଇଦିନ ଘଟଣା ପରେ ଏଠି ଜଣେ ଅଛନ୍ତି ଯୋଶୀ ବାବୁ, ଯିଏକି ଅଛନ୍ତି ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କ ସହିତ ଆସି ଘରେ ପହଞ୍ଚିକି ଜୟକାନ୍ତ ଶବର ତାଙ୍କ ଘରେ ପହଞ୍ଚିଥିଲେ। କିନ୍ତୁ ଏହା ଯୋଉ ଅଲଗା ଟାଇପର ମୋଡ ନଉଛି, ଏହାକୁ ନେଇ ଆମକୁ
ପୋଲିସ ନିଶ୍ଚିତ ଭାବରେ ଏ ଦିଗରେ ଅଧିକ ତଦନ୍ତ କରିବ ବୋଲି କୁହାଯାଇପାରିବ। ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।